ଏଇଥିପାଇଁ ଅତି ଜରୁରୀ ହୋଇପଡ଼ିଛି ଯେ ମାଓବାଦୀମାନେ ତାକୁ ବ୍ୟବହାର କରିବା ପୂର୍ବରୁ ବା ଡିଷ୍ଟ୍ରିବ୍ୟୁସନ୍ କରିବା ପୂର୍ବରୁ, ତାକୁ ବିତରଣ କରିବା ପୂର୍ବରୁ କିମ୍ବା ବ୍ୟବହାର କରିବା ପୂର୍ବରୁ ଉଦ୍ଧାର ହେବା ଜରୁରୀ। କାରଣ ମାଓବାଦୀମାନଙ୍କର ଏବେ ହ୍ୟୁମାନ୍ ରିସୋର୍ସ କମିଯାଇଛି, ମାନବ ସମ୍ବଳ କମିଯାଇଛି, ୱାରହେଡ୍ସ କମିଯାଇଛି। ଯେହେତୁ ୱାରହେଡ୍ସ କମିଯାଇଛି, ଇଏ ଜିଲୋଟିନ୍ ଷ୍ଟିକ୍କୁ ସେମାନେ ଯୁଦ୍ଧାସ୍ତ୍ର ଭାବରେ ବ୍ୟବହାର କରିପାରନ୍ତି। କାହା ବିରୋଧରେ ନା ସିକ୍ୟୁରିଟି ପର୍ସନାଲ ବା ସିଭିଲିଆନଙ୍କ ବିରୋଧରେ ୟାକୁ ବ୍ୟବହାର କରିପାରନ୍ତି। ତେଣୁ ଆର ଗୁରୁତ୍ୱକୁ ଦେଖିକି ବର୍ତ୍ତମାନ କମ୍ବିଂ ଅପରେସନ୍ ଚାଲିଛି ତିନୋଟି ଷ୍ଟେଟ୍ର ପୋଲିସର joint combing operation, West Bengal, Jharkhand, Odisha, ଏବଂ ତାଙ୍କୁ ସପୋର୍ଟ ଦେଉଛନ୍ତି CRPF। Combing operation joint venture ଚାଲିଛି ସରଣ୍ଡା ଜଙ୍ଗଲରେ, ପଶ୍ଚିମ ସିଂଭୂମିରେ। ଆପଣ ଯେମିତି ଏନ୍ଆଇଏ ତଦନ୍ତ କଥା କହୁଥିଲେ, ଏନ୍ଆଇଏ ପହଞ୍ଚି ସାରିଛି। ଏନ୍ଆଇଏ ତଦନ୍ତ କେଉଁଠୁ ଆରମ୍ଭ କରିବ? ଏନ୍ଆଇଏ ତଦନ୍ତ ଆରମ୍ଭ କରିବ ବାଙ୍କୋଠୁ, ଯେଉଁଠି ଲୁଟ୍ ହେଇଛି ଏ ଯେଉଁ ଏକ୍ସପ୍ଲୋସିଭ୍ ଭେହିକିଲ୍। ମୋ ହାତରେ ଇଏ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଏସ୍ଓପି ଅଛି। ଯେଉଁ ଜାଗାକୁ ଏକ୍ସପ୍ଲୋସିଭ୍ ସପ୍ଲାଏ କରାଯାଏ ବା ଯେଉଁ ଜାଗାରେ ଏକ୍ସପ୍ଲୋସିଭ୍ ବ୍ୟବହାର କରାଯାଏ, ସେଇଠି କ'ଣ ଏସ୍ଓପି ଥାଏ, ଷ୍ଟାଣ୍ଡାର୍ଡ ଅଫ୍ ଅପରେସନ୍ ପ୍ରୋସିଜ୍ୟୁର। ଦେଖନ୍ତୁ, ତାର 9ଟି ଏସ୍ଓପି ଅଛି, 9ଟି ମେଜର୍ସ ଦିଆଯାଇଛି, କିନ୍ତୁ ପ୍ରଥମ ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ପ୍ରଥମ ଦୁଇଟିକୁ ମାନେ ଠିକ୍ ଭାବରେ ଓବେ କରାଯାଇଥାନ୍ତା, ମାନିଥାନ୍ତେ, ହୁଏତ କେବଳ ଡ୍ରାଇଭରକୁ ଧକ୍କା ଦେଇକି ଗାଡ଼ି ନେବା ସମ୍ଭବ ହେଇନଥାନ୍ତା। ପ୍ରଥମ ପଏଣ୍ଟ ହେଉଛି necessary intimation shall be made to SP। ସ୍ଥାନୀୟ ଏସ୍ପିଙ୍କୁ ଏ ନେଇ ଖବର ଦେବେ ଏବଂ ଲୋକାଲ ପୋଲିସକୁ ମଧ୍ୟ ଇଣ୍ଟିମେଟ୍ କରିବେ। କିଏ ଇଣ୍ଟିମେଟ୍ କରିବ? ବୋଥ୍ ପାର୍ଟି, ସପ୍ଲାୟର୍ସ ଆଉ users. Point to be noted, Snigdha. ପ୍ରଥମ ଏସ୍ଓପି ହେଉଛି ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଜରର ପ୍ରଥମ ପଏଣ୍ଟ ହେଉଛି, ଯେତେବେଳେ ଏଭଳିଆ ବିସ୍ଫୋରକ ସପ୍ଲାଏ ହେଇଥାଏ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ, ସପ୍ଲାୟର ଆଉ ୟୁଜର୍ସ ଏ ଦୁଇ ଜଣ ଯାକ ସେମାନେ ଲୋକାଲ ଏସ୍ପିଙ୍କୁ ଇଣ୍ଟିମେଟ୍ କରିବେ ଏବଂ ଲୋକାଲ ପୋଲିସକୁ ମଧ୍ୟ ଏ ନେଇକି ଆପ୍ରାଇଜ୍ କରିବେ। ତ ଲୋକାଲ ଏସ୍ପିଙ୍କୁ, ସୁନ୍ଦରଗଡ଼ ଏସ୍ପିଙ୍କୁ ଇଣ୍ଟିମେଟ୍ କରିଥିଲେ କି? ଲୋକାଲ ପୋଲିସକୁ ଆପ୍ରାଇଜ୍ କରିଥିଲେ କି? ଯଦି କରିଥିଲେ, ସୁରକ୍ଷା ବନ୍ଦୋବସ୍ତ କ'ଣ କରାଯାଇଥିଲା? ଏବଂ ଦ୍ୱିତୀୟଟି ହେଉଛି necessary intimation shall be made to the assistant fire officer ବା ଲୋକାଲ ଫାୟାର ଅଫିସରକୁ ଏ ନେଇ ଇଣ୍ଟିମେଟ୍ କରିବେ ବୋଥ୍ ପାର୍ଟି। ତ ଏ ନେଇକି ଯଦି ଇଣ୍ଟିମେସନ୍ ହେଇଥାନ୍ତା ଏବଂ ଲୋକାଲ ପୋଲିସ ତରଫରୁ ଏ ନେଇକି ଯଦି ମେଜର୍ସ ନିଆଯାଇଥାନ୍ତା, ହୁଏତ ମାଓବାଦୀମାନେ ଏତେ ସହଜରେ ଗାଡ଼ିକୁ ନେଇକି ଚମ୍ପଟ ମାରିନଥାନ୍ତେ। ଯଦି ଏସ୍ଓପିକୁ ଠିକ୍ ଭାବରେ ପାଳନ କରାଯାଇଥାନ୍ତା। ଯଦି କରାଯାଇଛି, ଏବେ ଏନ୍ଆଇଏ ସେଇଠୁ ତଦନ୍ତ ଆରମ୍ଭ କରିବ ଯେ ଏସ୍ଓପି ମେଣ୍ଟେନ୍ କରାଯାଇଥିଲା ନା ନାହିଁ, ଉଭୟ ପାର୍ଟି ପୋଲିସକୁ ଇନଫର୍ମ କରିଥିଲେ ନା ନାହିଁ, ଲୋକାଲ ଏସ୍ପିଙ୍କୁ, ସୁନ୍ଦରଗଡ଼ ଏସ୍ପିଙ୍କୁ ଆପ୍ରାଇଜ୍ କରିଥିଲେ ନା ନାହିଁ। ଏନ୍ଆଇଏର ତଦନ୍ତ ସେଇଠୁ ମୂଳ ହେବ। ଏବଂ ଏ ଘଟଣାର ପୁରା ୱିଟନେସ୍ ହେଉଛି ଡ୍ରାଇଭର। ସେ ଡ୍ରାଇଭର ହେଉଛି ଏ ଘଟଣାର ୱିଟନେସ୍। ତେଣୁ ଡ୍ରାଇଭରର ସେ 161 କହନ୍ତୁ, 164 କହନ୍ତୁ, ତାର ବୟାନ ହେଉଛି ଗୁରୁତ୍ୱପୂର୍ଣ୍ଣ। କେତେ ଜଣ ଥିଲେ, କ'ଣ ସବୁ ପିନ୍ଧିଥିଲେ, କ'ଣ ସବୁ ଧରିଥିଲେ, ତାଙ୍କ କଥାବାର୍ତ୍ତା କ'ଣ ଥିଲା, କେଉଁ ଦିଗକୁ ମୁଭମେଣ୍ଟ କରିଥିଲେ, ଏ ଡ୍ରାଇଭରର ବୟାନ ଏବେ ଏନ୍ଆଇଏ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଯେଉଁ ଏସ୍ଓପିକୁ ନେଇକି ମଧ୍ୟ ଏନ୍ଆଇଏ ତାର ତଦନ୍ତ ଆରମ୍ଭ କରିବ ବୋଲି ଅନୁମାନ କରାଯାଉଛି। କାରଣ ଇଏ ହେଉଛି ତଦନ୍ତର ଫଣ୍ଡାମେଣ୍ଟାଲ ଯେ ପ୍ରଥମେ ଏସ୍ଓପି ପାଳନ ହେଇଥିଲା ନା ନାହିଁ, ଏସ୍ଓପି କେଉଁଠି ନେଗ୍ଲେକ୍ଟ ହେଇଛି, କାହିଁକି ନେଗ୍ଲେକ୍ଟ ହେଇଛି, ଏଥିପାଇଁ ଦାୟୀ କିଏ, ସେଇଟା ପର କଥା ଯିବ। କିନ୍ତୁ ଏସ୍ଓପି ପାଳନ ହେଇଥିଲା ନା ନାହିଁ, ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା ନାହିଁ, ଡ୍ରାଇଭର କାହିଁକି ଏକାକୀ ଥିଲେ, ଯଦି ଏସ୍ଓପିରେ ଏସବୁ ଜିନିଷ ଅଛି ତାହେଲେ ତାକୁ ଓବେ କାହିଁକି କରାଯାଇନଥିଲା, ଲୋକାଲ ପୋଲିସକୁ ଆପ୍ରାଇଜ୍ କରାଯାଇଥିଲା କି, ଲୋକାଲ ଏସ୍ପିଙ୍କୁ ଇଣ୍ଟିମେଟ୍ କରାଯାଇଥିଲା କି, ଏସବୁରୁ ତଦନ୍ତ ମୂଳ କରିବ ଏନ୍ଆଇଏ। ତ ଅପେକ୍ଷା କରିବାର ଅଛି, ଯେହେତୁ ଏନ୍ଆଇଏ ପହଞ୍ଚି ସାରିଛି, ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରିକି ଏନ୍ଆଇଏ ତଦନ୍ତ ହୁଏତ ବହୁତ କମ୍ ସମୟ ଭିତରେ ଜାଗା ଉପରେ ପହଞ୍ଚି ପାରନ୍ତି ଏବଂ ଏନ୍ଆଇଏ ଟିମ୍ ତଦନ୍ତ ଆରମ୍ଭ କରିପାରନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.